ସାଇ କଥା ଅମୃତ।
ଓମ୍ ଶ୍ରୀ ସାଇନାଥାୟ ନମ। ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟମାନଙ୍କରେ ଦେଖିଛନ୍ତି, ବାବାଙ୍କ ବିଷୟରେ ବହୁତ କିଛି ମୁଁ ଆଲୋଚନା କରିଛି। ମୁଁ ଆଜି ପହଞ୍ଚି ଯାଇଛି ବଡ଼ ଭାଇ, ଯିଏକି ଦୀର୍ଘ 40 ବର୍ଷ ହେଲା ବାବାଙ୍କର ଶରଣରେ ଅଛନ୍ତି। ତାଙ୍କଠାରୁ ବୁଝିନେବା, ଆପଣମାନେ ଯେଉଁ କୋଶ୍ଚିନ୍ କରିଛନ୍ତି, ଆମ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଯେ ବାବାଙ୍କର ଆଶ୍ରିତ ହେବା ପାଇଁ ହେଲେ କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ପବିତ୍ର ମୋହନ ସାମଲ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମକୁ।
ସାଇରାମ। ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ଆଧ୍ୟାତ୍ମିକରେ ରୁଚି ରଖୁଛନ୍ତି, ସମସ୍ତଙ୍କୁ ମୋର ସାଇରାମ। ସାଇ ସେଭେନ୍ ମାଧ୍ୟମରେ ଆପଣମାନେ ମୋତେ ଶୁଣିବାକୁ ପାଉଛନ୍ତି। ସୁଯୋଗ ଆଜି ଡକ୍ଟର ଜିତୁ ଜେନା ତାଙ୍କର ସାଇ ସେଭେନ୍ ମାଧ୍ୟମରେ ଦେଇଛନ୍ତି। ତେଣୁ ତାଙ୍କର ଯେଉଁ ପ୍ରଶ୍ନ ହେଉଛି ଯେ ଈଶ୍ୱରଙ୍କୁ ପାଇବାକୁ ହେଲେ କିମ୍ବା ଈଶ୍ୱରଙ୍କର ସାନ୍ନିଧ୍ୟରେ ଆସିବାକୁ ହେଲେ କ'ଣ ଯେ ଜଣେ ମାନବର ସୁଗୁଣ ହେବା ଉଚିତ। ମୁଁ ଆଜିକି ବାବାଙ୍କ ସେବାରେ ଦୀର୍ଘ 36 37 ବର୍ଷ ଲାଗିଥିବା ଭିତରେ ଯେତିକି ଯାହା ମୁଁ ବାବାଙ୍କର ବାଣୀରୁ ଶିଖିଲି କିମ୍ବା ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରି ଜାଣିଲି, ପ୍ରଥମ କଥା, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କୌଣସି ଦେବାଦେବୀଙ୍କର କିମ୍ବା କୌଣସି ଗୁରୁଙ୍କର, ସଦ୍ଗୁରୁଙ୍କର ଯଦି ଆଶ୍ରିତ ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଅତି ସରଳ ହେବା ଉଚିତ। ଯେପର୍ଯ୍ୟନ୍ତ ଆମେ ସରଳ ହେଇନାହାନ୍ତି, ତାହେଲେ ଆମେ କେଉଁଠି ନା କେଉଁଠି ସେ ଦିବ୍ୟ ଅନୁଭୂତି, ଦିବ୍ୟ ଜ୍ଞାନରୁ ଦୂରେଇକି ରହିବା। ତେଣୁ ପ୍ରଥମ ମୋ ଜାଣିବାରେ ଆପଣଙ୍କୁ ସରଳ ହେବ। ସରଳ ବୋଇଲେ ମୁଁ ଏଠି ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ଆମର ଜଗନ୍ନାଥ ସଂସ୍କୃତିରେ ଆପଣ ପ୍ରାୟ ସମସ୍ତେ ଜାଣିଥିବେ ଦାସିଆର ବାଉରୀଙ୍କ ବିଷୟରେ। ଦାସିଆ ବାଉରୀଙ୍କି ଯିଏ ଯେତେବେଳେ ଦେଖା ହେଉଥିଲେ, ସେ ପ୍ରତ୍ୟେକ ସମୟରେ ସମସ୍ତଙ୍କୁ ଗୋସେଇଁ କହିକି ନମସ୍କାର କରୁଥିଲେ, ଯାହାଫଳରେ ଜଗନ୍ନାଥଙ୍କୁ ବି ଗୋସେଇଁ ବୋଲି ଡାକା ହୁଏ। ତେଣୁ ପ୍ରତ୍ୟେକ ସମୟରେ ସେ ଅନ୍ୟମାନଙ୍କୁ ଗୋସେଇଁ କହିକି ଉଚ୍ଚାରଣ କରୁଥିବାରୁ, ତେଣୁ କେଉଁଠି ନା କେଉଁଠି ଏତେ ଥର ସେ ଗୋସେଇର ଶବ୍ଦକୁ ଉଚ୍ଚାରଣ କଲେ, ଯାହାଫଳରେ ପ୍ରଭୁ ତାଙ୍କ ଦେଇଥିବା ନଡ଼ିଆ ଅନ୍ୟ ହାତରୁ ଗ୍ରହଣ କରିଥିଲେ। ତାପରେ ଦ୍ୱିତୀୟରେ ଆପଣଙ୍କର ସେବା ମନୋବୃତ୍ତି ରହିବା ଦରକାର। ସେବା ମନୋବୃତ୍ତି ଅର୍ଥ ଆପଣ ଏଭଳି ସବୁ କାମ କରିବା ଦରକାର ଯେଉଁଟାକି କୌଣସି ସ୍ୱାର୍ଥ ନଥିବା ଆପଣଙ୍କର ଦରକାର। ଯଦି ଆପଣ କାହାକୁ ଅନ୍ନ ଦାନ କରୁଛନ୍ତି, ବସ୍ତ୍ର ଦାନ କରୁଛନ୍ତି, ବିଦ୍ୟା ଦାନ କରୁଛନ୍ତି, ତେଣୁ ସେଠି ଆପଣଙ୍କର କୌଣସି ସ୍ୱାର୍ଥ ନ ରହିବା ଦରକାର। ତେଣୁ ସେବା, ଆଜି ଯେଉଁ ବାବାଙ୍କ ବିଷୟରେ ଆଜି 180 ବର୍ଷ ପରେ ଆଲୋଚନା ହେଉଛି, ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି, ତାର କେବଳ ଗୋଟିଏ କାରଣ ହେଲା ବାବା ନିରନ୍ତର ପାଞ୍ଚଟା ଘରରୁ ଭିକ ମାଗିକି ଆଣନ୍ତି, ସେଇ ଭିକକୁ ଗୋଳେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ଆଉ ସେଥିରୁ ବଳିଲେ ସେ ଖାଆନ୍ତି। ସେମାନେ ତାଙ୍କର କେବଳ ଗୋଟିଏ ଥିଲା କ'ଣ ଯେ ସେବା ମନୋବୃତ୍ତି, କୁଷ୍ଠରୋଗର ସେବା କରିବା, ଶ୍ୟାମାକୁ ଡାକିକି ପିଲାମାନଙ୍କୁ ବିଦ୍ୟାଦାନ କରିବା। ତେଣୁ ମୋ ଜାଣିବାରେ ସରଳ ଆଉ ସେବା, ଏଇ ଦୁଇଟି ଯଦି ଆମେ ଜୀବନରେ ହେଇପାରିବା, ତାହେଲେ ହୁଏତ ଆମକୁ ଟିକେ ସୁବିଧା ହେବ। ତାପରେ ଆସୁଛି ଆପଣଙ୍କ, ଯେତେବେଳେ ଆପଣ ସରଳ ଆଉ ସେବା କରିବା ମନୋବୃତ୍ତି ଆସିବ, ତେଣୁ ଆପଣଙ୍କୁ ସତ୍ୟଟାକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ପ୍ରତ୍ୟେକ ସମୟରେ ସତ୍ୟକୁ ସବୁଠାରୁ ବଡ଼ ଆସନରେ ରଖାହେଇଛି। ସବୁ ଦେବାଦେବୀ ଇଭେନ୍ କହୁଛନ୍ତି ସତ୍ୟମ ଶିବମ ସୁନ୍ଦରମ, ସତ୍ୟ ହିଁ ଶିବ। ତେଣୁ ଏଇ ଯେଉଁ କହିଲି ସରଳ ହେବା ଅର୍ଥ ଆପଣଙ୍କର ବାଣୀ, ଆପଣଙ୍କର ସାଦୃଶ୍ୟ, ଆପଣଙ୍କର ଆଚରଣ, ଆପଣ ଯାହା କହୁଛନ୍ତି ଆପଣଙ୍କର ସେ ସାଦୃଶ୍ୟ ସହିତ ମିଶିବା ଦରକାର। ତେବେ ଯାଇ ଆପଣ ସେ ସତ୍ୟଟା ଆପଣଙ୍କ ସାଦୃଶ୍ୟରେ ପ୍ରତିଫଳନ ହେବା ଦରକାର। ସରଳ ସେଇଭଳି ସରଳ ଯେମିତି ଆପଣ ଜାଣିଲେ, ସେବା, ଯେଉଁ ସେବାଟା କରୁଛନ୍ତି ସେ ସେବା ଯେମିତି ଆପଣ ଯଦି ସେବାକୁ ବୁଲେଇକି ଲେଖିବେ, ଉଲଟେଇକି ଲେଖିବେ, ସେଟା ବାସେ। ତେଣୁ ବାବା ଏଇଭଳି କିଛି ସେବା କରୁଥିଲେ ବୋଧେ କି ଆପଣମାନେ ସମସ୍ତେ ଉଣାଧିକ ଜାଣିଛନ୍ତି, ଯାହାଫଳରେ ଆଜି ସାରା ବିଶ୍ୱରେ ବାବାଙ୍କର ଜୟ ଜୟକାର ରହୁଛି। ସବୁ ଗଳିକନ୍ଦିରେ ବି ବାବାଙ୍କର ଜୟ ଜୟ ହେବାର କାରଣ ହେଉଛି, କାରଣ ଏଇ କେତେଟା ଜିନିଷଟାକୁ ଆମକୁ ନଜରରେ ରଖିବାକୁ ପଡ଼ିବ। ସରଳ, ସେବା, ସତ୍ୟ, ଯେଉଁଟାକି ଆପଣ ଯେତେବେଳେ ବାବାଙ୍କର ଯେଉଁ ନିମ୍ବ ଗଛ ମୂଳେ ତାଙ୍କୁ ସାଇ ବୋଲି ନାମ ଦିଆଗଲା ଆମର ପରମ ପୂଜ୍ୟ ମହଲସାପତିଙ୍କ ଦ୍ୱାରା, ସେ ସେଠୁ କହିଥିଲେ, ନାଇଁ, ସେଠି ନିମ୍ବ ଗଛ ମୂଳେ ଖୋଳ, ଯଦି ଚାରୋଟି ଦୀପ ଜଳୁଥିବ, ଯେଉଁ ଦୀପଟି ସତରେ ଜଳୁଥିବାର ପାଇଥିଲେ। ତାପରେ ବାବା ତାକୁ କହିଥିଲେ, କାହାକୁ ଏ କଥା ପ୍ରକାଶ କରିବନି। ଆଉ ସେ ଦୀପର ନାଁ ବି ସେତେବେଳେ ସେ ପ୍ରଥମରୁ ଆରମ୍ଭ କରିଥିଲେ, ସତ୍ୟ, ଧର୍ମ, ନ୍ୟାୟ, ପ୍ରେମ। ତେଣୁ ଏଇଭଳି ଯଦି କେତେଟା କଥା ଆପଣ ମନେ ରଖିବେ, ସରଳ, ସେବା, ସତ୍ୟ, ତାପରେ ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବ ଯେଉଁଟା ପ୍ରେମ ଅଛି। ତେଣୁ ସେ ଏଇଟା ଅଟୋମେଟିକ୍ ହବ। ମାନେ ଯେମିତି ଆପଣଙ୍କର ଓଡ଼ିଆରେ ହଉ ଅ ଆ ଲେଖିଲେ କିମ୍ବା ଇଂଲିଶରେ ABCD ଲେଖିଲା ପରେ ତାପରେ ଆପଣ ଶବ୍ଦକୋଷକୁ ପଳେଇବେ। ତେଣୁ ସେଭଳି କେତେଟା ଜିନିଷ ରହିଲା ମାତ୍ରେ ସିଏ ଦେବାଦେବୀ ହୁଅନ୍ତୁ କିମ୍ବା ଗୁରୁ ହୁଅନ୍ତୁ, ସିଏ ଆପଣଙ୍କୁ ତାଙ୍କ ଆଡ଼କୁ ଟାଣି ନେଇକି ଆଉ ସିଏ ସ୍ୱୟଂ ଆପଣଙ୍କୁ ସବୁ ଶିକ୍ଷା ଦେବା ଆରମ୍ଭ କରିଦେବେ। ମୋ ହିସାବରେ ଏଇ ଦୁଇ ତିନୋଟି ଗୁଣ ଅତି ଆବଶ୍ୟକ ପ୍ରାରମ୍ଭରୁ।
ବାବା, ଆପଣ କେବେ ବାବାଙ୍କୁ ମେହସୁସ କରିଛନ୍ତି? ଯେତେବେଳେ ଶିରିଡ଼ି ଯାଆନ୍ତି ଆପଣ ବାବାଙ୍କୁ ଦର୍ଶନ କରିବା ପାଇଁ, ଆପଣ ଟିକେ ଆଗରୁ ଆପଣ ମୋତେ କହୁଥିଲେ ଯେ କାକଡ଼ ଆଳତି ଆପଣ କଲା ପରେ ଆପଣ ମେହସୁସ କରିଛନ୍ତି, ସେ ଜିନିଷଟା କହିପାରିବେ କି କଣ?
ଆଜ୍ଞା, ବାବାଙ୍କୁ ଶିରିଡ଼ି ଯିବାରେ, ଇଭେନ୍ ଶିରିଡ଼ି ନ ଯିବାରେ ବି ପ୍ରତ୍ୟେକ ସ୍ଥାନରେ ମୁଁ ଅନୁଭବ କରିଛି। ଯେତେବେଳେ ଆମେ ଲକ୍ଷ୍ନୌରେ ବି ମନ୍ଦିର ନିର୍ମାଣ କାର୍ଯ୍ୟରେ ଥିଲୁ, ଯେତେବେଳେ ଟିକେ ନିଦ ଲାଗି ଯାଇଥିବ, ସେ ଆସିକି ସ୍ୱପ୍ନରେ ଉଠେଇ ବି ଦିଅନ୍ତି। ଥରେ ମୋର ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ ଖଡ଼ଗପୁର କଲେକୁଣ୍ଡା ୱେଷ୍ଟବେଙ୍ଗଲରେ ଥିଲି, ସେ ମୋତେ ରାତିରେ ଆସିକି ମାନେ ଶେଷ ପ୍ରହରରେ ମୋତେ କହିଲେ, ଆଉ ଟିକେ ଗୁଡ଼ ଖାଇବାକୁ ଦେ। ମୁଁ କହିଲି, ଗୁଡ଼ ଖାଇବାକୁ ଦେଲେ ମିନ୍ସ ମାନେ? ମୁଁ ମୋ ମିସେସକୁ କହିଲି, ଏଥର ବି ପ୍ରମୋସନ୍ ଆସିବେନି। ସେଠୁ ଇଏ କହିଲେ, କାହିଁକି ନା? ମୁଁ ବାବା ରାତିରେ ଗୁଡ଼ ମାଗିଲେଣି ମିନ୍ସ ତାହେଲେ ବାବା ଆଗୁତୁରା ମୋତେ କହିଦେଲେଣି ଯେ କ'ଣ ନା ପ୍ରମୋସନ୍ ଆସିବନି, ତମେ ଟିକେ ହୁସିଆରି ରହିବ କି ବ୍ୟସ୍ତ ହେବନି। ତେଣୁ ବାବାଙ୍କୁ ମେହସୁସ କରିବାକୁ ହେଲେ ଏଇ ଆଜି ମୋରି ଘରେ ଯେତେବେଳେ ମୁଁ ପ୍ରାର୍ଥନା କରେ, ଏବେ ଆପଣଙ୍କୁ ରିସେଣ୍ଟ କଥା କହୁଛି, ମୋର ପୁଅର PG exam ଦିଆ ହେଇଥିଲା, ମୋ ଝିଅର ଫାଇନାଲ ଇୟର ଏକ୍ଜାମ୍ ଥିଲା BDSର। ତେଣୁ ମୁଁ ମୋ ମନକୁ ଆସିଲା, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଆସେ। ଏଗେନ୍ ମୁଁ ଆପଣଙ୍କୁ ଜିତୁ ଭାଇ କହିବି କି ସରଳ, ସେବା, ସତ୍ୟ, ଏଇଭଳି ମନୋବୃତ୍ତି ଯେତେବେଳେ ନେଇକି ଆପଣ ଆଗକୁ ଆଗେଇବେ, ସିଏ ତାର ସବୁ ବାଟ ସ୍ୱୟଂ ସେ ବାଟ କରିବେ। ତାଙ୍କ ଉପରେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ସିଏ କର୍ତ୍ତା, ଆପଣ ନିମିତ୍ତ ମାତ୍ର। ଯେତେବେଳେ ତାଙ୍କୁ ଆପଣ କର୍ତ୍ତା କରିଦେବେ, ସିଏ ସବୁ କରିବେ। ତେଣୁକରି ମୁଁ ଯେତେବେଳେ ଏଇ ଘର ଭିତରେ ବାବାଙ୍କ ପାଖରେ ବସିକି ନିଷ୍ପତ୍ତି ନେଲି, ଗୋଟିଏ ମାସ ମୁଁ ବାବାଙ୍କ ପାଖରେ ବସିକି ସାଇ ସଚରିତ ଅଧ୍ୟୟନ କରିବି, ଆମର ଏଇ ଯୋଉ ସମର୍ଥ ସାଇ ସଚରିତ। ତା ଭିତରେ ମୁଁ ବସିକି ଅଧ୍ୟୟନ କରୁଥିବା ସମୟରେ ଆଉ ମୁଁ ମୋର ଧର୍ମପତ୍ନୀ କହିଥିଲି, ମୋତେ ମଝିରେ କେହି ଯେମିତି ମାନେ ଡିଷ୍ଟର୍ବାନ୍ସ ନ କରନ୍ତି। ତା ଭିତରେ ମୁଁ କେତେଥର ଅନୁଭବ କଲି ଯେ ଟୋଟାଲ ଘରଟା, ଟୋଟାଲ ରୁମଟା ସେ ଚମ୍ପା ଫୁଲରେ ସୁଗନ୍ଧରେ ଭରିଯାଏ। ତେଣୁ ଆମେ ତ ଏ କଳିଯୁଗ ମଣିଷ, ପ୍ରାୟ ସବୁ କଥାରେ ଆମକୁ ଅବିଶ୍ୱାସ ଥାଏ ଯେ ନା, ଏଇଟା କାଳେ ହେଇନଥିବ। ସେଠୁ ମୁଁ ଧର୍ମପତ୍ନୀକୁ ଡାକିଲି, ମୋ ସ୍ତ୍ରୀକୁ ଡାକି ମୁଁ କହିଲି, ଦେଖିଲ, ଏଇଟା ଏମିତି କ'ଣ ହେଉଛି? ସେଠୁ ସେ କହିଲେ, ହଁ, ଏମିତି ତ ହେଉଛି। ତେଣୁ ଏଇ ସେଇ ଗୋଟିଏ ମାସ ଅଗଷ୍ଟ 2024ରେ ବିଭିନ୍ନ କଥାରେ, ତାପରେ ଧର ମୁଁ ବାବାଙ୍କୁ କହିବି, ବାବା, ଆଉ ମୋ ଝିଅ ଟିକେ କନ୍ଦା କରୁଥିଲା, ମନ ଦୁଃଖ କରୁଥିଲା, ମେଡ଼ିକାଲ ପଢ଼ିବାକୁ ଯିବାକୁ ଚାହୁଁନଥିଲା, ଆଉ ଆପଣଙ୍କ ଦୟାରୁ ତ ସେ ଯାଇଛି, ଆଉ ଦେଖିଲେ ତା ପେପର ଠିକ୍ ହେଇଛି ନା ନାହିଁ। ତେଣୁ ଆପଣ ଯିଏ ବି ଫିଜିକାଲି ଚେକ୍ କରିବାକୁ ଚାହିଁବ, ସେ ଆସିକି ମୋ ଠାକୁର ଘରର କବାଟ ବି ଚେକ୍ କରିପାରିବ। ସେ ଏତେ ମୋଟା ହେବା ସତ୍ତ୍ୱେ ସେ କବାଟ ଖୋଲିଯାଏ। ବଟ୍ ମୁଁ ଭାବେ ଯେ ମୋ ସ୍ତ୍ରୀ ଖୋଲିଦେଲା, କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ମୋ ସ୍ତ୍ରୀ ତାର ଶୋଇଥିବ କି ସେ ଗୋଟେ ଆସିନଥିବ, ଯେହେତୁ ମୁଁ ଆଗରୁ ତାକୁ କହିଛି ମୋତେ ବିଶୃଙ୍ଖଳା କରିବନି। ତେଣୁକରି ବାବାଙ୍କୁ ସେଇ ଯୋଉ ଜିନିଷ ଗୁଡ଼ା ମୁଁ ଆଜି ଯୋଉ କଥା ଗୁଡ଼ା କହୁଛି, ମୁଁ ଆଜି ବାବାଙ୍କ ପାଇଁ ବଞ୍ଚିଛି ବିଭିନ୍ନ ପ୍ରକାର। ସେଟା କେବଳ ମୋ ସ୍ତ୍ରୀ କହିଲା, ତାହେଲେ ତମେ ଉଦି ସେବା କର, ଉଦି ଗ୍ରହଣ କର। ଆଜି ମୁଁ ଯଦି ଆପଣଙ୍କ ଆଗରେ ବସିଛି, କେବଳ ବାବାଙ୍କ ଦୟାରୁ ସେ ଉଦି ମଥାରେ ମାରିକି ପାଣିରେ ପିଇଲା ପରେ ମୁଁ ଆଜି ଦିନରେ ବଞ୍ଚିଛି।
ମୁଁ ଯାହା ହଉ ଭାଇଙ୍କ ସହିତ ଆଜି ଏତେ ସମୟ ଭାଇ ଆମକୁ ଆପଣମାନଙ୍କର କୋଶ୍ଚିନ୍ର, ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଭାଇ ତାକୁ ବହୁତ ଭଲ ଭାବରେ ବୁଝେଇଦେଲେ। ଯଦି ଆପଣଙ୍କର କିଛି ଆଉ ବୁଝିବାର ଥିବ, ନିହାତି ଆମ ହ୍ୱାଟ୍ସଆପ୍ରେ ମୋତେ ଜଣେଇବେ। ପୁଣି ମୁଁ ଆଗକୁ ଭାଇଙ୍କ ସହିତ ଡିସ୍କସ୍ କରିବି, ଆଲୋଚନା କରିବି, ପୁଣି ସିଏ ଆପଣଙ୍କୁ ସମାଧାନ ବାଟ ଦେଖେଇବେ। ମୁଁ ଏତିକି କହୁଛି, ରହୁଛି। ଓମ୍ ସାଇରାମ।
ସାଇରାମ।
ସାଇରାମ, ଜୟ ସାଇରାମ।
ସାଇରାମ।